ସାରା ଦେଶରେ ଅକ୍ସିଜେନ ସଙ୍କଟ। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଅଭାବ ପଡ଼ୁଛି ଲିକ୍ୱିଡ ମେଡିକାଲ ଅକ୍ସିଜେନ। ଏଭଳି ସଙ୍କଟଜନକ ସ୍ଥିତିରେ ଓଡ଼ିଶା ବଢ଼ାଇଛି ସହାୟତାର ହାତ। ବିଭିନ୍ନ ରାଜ୍ୟକୁ ଓଡ଼ିଶା ପଠାଉଛି ଅକ୍ସିଜେନ। ଏପର୍ଯ୍ୟନ୍ତ ଓଡ଼ିଶା ପଠାଇଲାଣି 2112 ଟନ୍ ଅକ୍ସିଜେନ। 6 ଦିନରେ ୮ଟି ରାଜ୍ୟକୁ ଯାଇଛି 112 ଟ୍ୟାଙ୍କର ତରଳ ଅକ୍ସିଜେନ। ମୋଟ 2112 ଟନ୍ ଅକ୍ସିଜେନ ଯୋଗାଇ ଦିଆଯାଇଛି ଏସବୁ ରାଜ୍ୟକୁ। ଗ୍ରୀନ୍ କରିଡରରେ ଆନ୍ଧ୍ରକୁ ଦିଆଯାଇଛି ସର୍ବାଧିକ 811 ଟନ୍ ଅକ୍ସିଜେନ। ଅକ୍ସିଜେନ ଯୋଗାଣ ନେଇ ପୋଲିସ ମୁଖ୍ୟାଳୟ ସୁତ୍ରରୁ ଏହି ସୂଚନା ମିଳିଛି।
ଏବେ ପର୍ଯ୍ୟନ୍ତ 112 ଟ୍ୟାଙ୍କର carrying 2112 metric tons of medical oxygen ଓଡ଼ିଶାରୁ ଓଡ଼ିଶା ପୁଲିସର ଡେଡିକେଟେଡ୍ କରିଡୋର ଥ୍ରୁରେ, ଏସ୍କର୍ଟ ମେକାନିଜମ ଥ୍ରୁରେ ଡିସ୍ପାଚ୍ ହେଇଛି। ଆମର ରାଉଣ୍ଡ ଦ କ୍ଲକ୍ ମନିଟରିଂ ଚାଲୁ ରହିଛି। ତେଲେଙ୍ଗାନାକୁ 479 ମେଟ୍ରିକ୍ ଟନ୍, ଆନ୍ଧ୍ରକୁ 811 ମେଟ୍ରିକ୍ ଟନ୍, ତାମିଲନାଡୁକୁ 36, ହରିୟାଣାକୁ 187 ମେଟ୍ରିକ୍ ଟନ୍, ମହାରାଷ୍ଟ୍ରକୁ 112 ମେଟ୍ରିକ୍ ଟନ୍, ମଧ୍ୟପ୍ରଦେଶକୁ 251 ମେଟ୍ରିକ୍ ଟନ୍, ଛତିଶଗଡ଼କୁ 78 ମେଟ୍ରିକ୍ ଟନ୍ ଓ ଉତ୍ତରପ୍ରଦେଶକୁ 156 ମେଟ୍ରିକ୍ ଟନ୍। ଏମିତି 112ଟା ଟ୍ୟାଙ୍କର ଗତ 6 ଦିନ ଭିତରେ ଏ ଡେଡିକେଟେଡ୍ କରିଡୋର ଥ୍ରୁରେ ଟ୍ରାନ୍ସପୋର୍ଟ ହେଇଛି ଆଉ 2112 metric ton medical oxygen ଏଥିରେ ସପ୍ଲାଇ ହେଇଛି। ଓଡ଼ିଶା ପୁଲିସର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଏଣ୍ଡିଭର ଅଛି ଯେ ଯାହା ସବୁ ନିଡି ଷ୍ଟେଟ୍ସକୁ ଅକ୍ସିଜେନ ସପ୍ଲାଇ ହେଉଛି, ସେଟା ଯେମିତି କୌଣସି ବିଳମ୍ବ ବିନା ପହଞ୍ଚି ପାରିବ।